ସବୁ ଜାଲ ନୋଟ ଅଛି, ବାନ୍ଧି ରଖ। ସାର୍, ମତେ 400 ଟଙ୍କା ଦେଇଦିଅ। ସବୁ ଜାଲ।
ଆଉ ଏ ନନାକୁ ଝିକାଝିକି କରିକି ପୁରା ନାକେଦମ କରିଦେଉଛନ୍ତି ହେ। ଆ ହା ହା, ଏ ନନାଙ୍କ ପାଖରୁ ଭରା ନୋଟ ବାହାରୁଛି ହୋ। ଏ ମଣି, ଆ କ'ଣ ଇଏ କାହାଣୀ? ହେଇ ମାମୁଁ ଏଣ୍ଟ୍ରି କଲେଣି।
ମୋ ମୋବାଇଲଟା ଦେଇଦିଅ।
ହଁ, ନନା କହିଲେଣି ସବୁ ତ ଧରାଧରି କଲ, ଏବେ ମୋ ମୋବାଇଲଟା ସାର୍ଙ୍କୁ ଦିଅ, ମାନେ ପୁଲିସ ମାମୁଙ୍କୁ ଦିଅ। ମଣି, ଏବେ ବୁଝିପାରୁଥବ କାହାଣୀ। ଯାହା ଅଭିଯୋଗ ହେଉଛି, ଦୋକାନରେ ଜିନିଷ କିଣିବା ଲାଗି ନକଲି ନୋଟ ଦେଇ ଧରାପଡ଼ି ବନ୍ଧା ହେଲେ ଇଏ ନନା। ଦୌଡ଼ି ପଳାଉଥିବା ବେଳେ ଆଉ ଜଣେ କିନ୍ତୁ ଖସିଗଲା। ହଁ, ଧରା ପଡ଼ିଥିବା ନନା ପାଖରୁ ମିଳିଲା 10,000 ଟଙ୍କାର ନକଲି ନୋଟ। ହାଲୋ ବୋପାଲ ଭରା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାରର ଇଏ ଦୃଶ୍ୟ। ହଁ, ଏ ମଣି, ଇଏ ନନାଙ୍କ ସହ ଆଉ ଜଣେ ବି ଥିଲେ। ଦୋକାନରୁ କ୍ରିମ୍ କିଣିବା ପରେ 200 ଟଙ୍କା ଦେଇ ଖୁଚୁରା ନେଇଥିଲେ। କିଛି ସମୟ ପରେ ପୁଣି ଥରେ 200 ଟଙ୍କା ଦେଇ ଦୁଇଟି 100 ଟଙ୍କିଆ ନୋଟ ମାଗିଥିଲେ। ହେଲେ ଦୋକାନୀଙ୍କର କାହିଁ ଟିକେ ସନ୍ଦେହ ହେଲା। ସିଏ ନୋଟକୁ ନେଇ ପାଖ ଦୋକାନୀକୁ ଦେଖେଇଲା। ଦେଖେଇଲା ପରେ ଜଣାପଡ଼ିଲା ଇଏ ନକଲି ନୋଟ। ୟା ପରେ ଦୁଇ ଜଣ ଯାକ ଦୌଡ଼ି ପଳାଉଥିଲେ। ହଁ, ପଳାଉଥିବା ସମୟରେ ସ୍ଥାନୀୟ ଲୋକ ଗୋଡେଇ ଗୋଡେଇ ନନାକୁ ଧରି ପକେଇଲେ, କିନ୍ତୁ ଜଣେ ନନା ଖସି ପଳେଇଲା। ୟାଙ୍କ ପାଖରୁ ପ୍ରାୟ 10,000 ଟଙ୍କାର 200 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ନୋଟ ମିଳିଛି। ହଁ, ଇଏ ସବୁ ନକଲି। ମାନିବାକୁ ପଡ଼ିବ, କି ମଗଜ ନନା ତମର। ଖବର ପାଇ ଦରଡ଼ା ଫାଣ୍ଡିରୁ ପୋଲିସ ଆସି ଏ ନନାକୁ ଗିରଫ କରିଥିଲେ। ହଉ ଟିକେ ଶୁଣିଦେବା ନିଜ ସଫେଇରେ ନନା କି ବାଣୀ ଦଉଛନ୍ତି।
ଏଇ ଯୋଉ ନୋଟ, ଜାଲ ନୋଟ କେବେଠୁ କାରବାର କଲୁଣି?
ଆଜି ମତେ ମୋ ଶଳା ଗୋଟେ ଦେଲା, ମତେ ଫସେଇଦେଲା।
ଶଳା ନା କ'ଣ?
ଶଳା ନା ବା ବାଦଲ ବିଶାଳ।
ତା ଘର କୋଉଠି?
ତା ଘର ଧୂସୁରୀ ନୂଆ ସାହି।
ଧୂସୁରୀ ନୂଆ ସାହି।
ହଁ, ନନା କହୁଛନ୍ତି ଶଳା ଏ ଟଙ୍କା ଦେଇକି ତାଙ୍କୁ ଫସେଇ ଦେଇଛି। ଓହୋ, ଦେଇଥିଲେ ଶଳା ନଉଛ ଏବେ କିଳା।
ହଁ, ଭିଡ଼ିଓ କାଟି ତ କାଲି। ହଁ, ଦେଖାଅ। ହଁ, ଏଇ ଏତିକି ନୋଟ ତା ପକେଟରୁ ବାହାରିଛି। ଦେଇଦିଅ, ଏବେ ରଖିଦିଅ।
ମୋର
ବର୍ତ୍ତମାନ ଯୋଉ ନେଇକି ଏଠିକି ଆଇଥିଲୁ, ଦୋକାନୀକି ଦେଲୁ ଆଣିକି, ଯୋଉଟା କରୁଥିଲୁ ଠିକ କରିଥିଲୁ ନା?
ସେ ମତେ ଛାଡ଼ି ଦେଇକି ପଳେଇଲା ବା।
ମାଲିକ, ଏ ବାବଦରେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆମ ବଜାର ପ୍ରେସିଡେଣ୍ଟ କତିକି ଗଲି ମୁଇଁ, ହାଡ଼ିଆ ଦେଖିଲେ ପଇସାଟା କେମିତି ଲାଗୁଛି। ଆଉ ଦେଖିଲା ଆମେ ଡୁପ୍ଲିକେଟ୍। ମୁଁ ତା ଦେହରେ ଦୁନିଆ ପଇସା ଅଛି, ସେ ପଇସା ବହୁତ ସାରା ରଖିଛି, ଡୁପ୍ଲିକେଟ୍ ପଇସା ରଖିଛି। ତାପରେ ସଡନ୍ ଲୋକ ଧଇଲେ, ଧରିକି ତାକୁ ପଇସା ତା ପକେଟରୁ କାଢ଼ିଲେ। କାଢ଼ି ଦେଖିଲା ସବୁଗୁଡ଼ା ଡୁପ୍ଲିକେଟ୍, 500, 200, 100 ସବୁ ଯେତିକି ଅଛି ସବୁଗୁଡ଼ା ଡୁପ୍ଲିକେଟ୍। ଗୋଟେ ପିସ୍ ସିଙ୍ଗିଲ୍ ନୋଟ ନାହିଁ ଯେ ତା ପାଖରେ ଅରିଜିନାଲ।
ଜଣାପଡ଼ୁଛି ତାର ଆଟିଚ୍ୟୁଡ଼ରୁ ସେ ଗୋଟେ ତାଙ୍କର ଗୋଟେ ବଡ଼ ରାକେଟ୍ ଅଛି। ଦେଖାଯାଉ ପୋଲିସ ହ୍ୟାଣ୍ଡ ଓଭର କରା। ମୋର ରିଲେସନ୍ ମୋତେ ଦେଇକି ଫସେଇଦେଲେ, ଆଉ ସେଟା ମିଛ କଥା। ସିଏ ଅଲରେଡ଼ି ଆସିଥିଲା ଆନନ୍ଦବଜାର, ଜନସାଧାରଣଙ୍କୁ ସେ ଭୂତେଇକି ପାଇଥା।
ମଣି, ସମସ୍ତେ କହୁଛନ୍ତି ଇଏ ନକଲି ନୋଟ କାରବାର କରୁଛନ୍ତି ବୋଲି। ଆଉ କରୁଛନ୍ତି କ'ଣ, ସ୍ୱଚକ୍ଷୁରେ ତ ଆମେ ଦେଖିଲେ। କି କାରବାର! ମାଲିକ, ୟା ପର ଖବର ହେଲା ନକଲି ଟଙ୍କା ଦେଇ ଧରା ପଡ଼ିଥିବା ଏ ନନାଙ୍କ ବୟାନ ଆଧାରରେ ପୋଲିସ ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣି ବଳଙ୍କୁ ଗିରଫ କରିଛି। ହଁ, ତାଙ୍କ ଘରୁ 2,72,800 ଟଙ୍କାର ନକଲି ନୋଟ ବି ଜବତ ହେଇଛି। ହେଇ ଦେଖ, ପୋଲିସ ମାମୁଁ କେମିତି ନୋଟକୁ ଉଡ଼ଉଛନ୍ତି ଦେଖ। ଓହୋ, ଏ ନୋଟକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଦଳ କରିବା ସହ ରାଜ୍ୟ ବାହାରେ ବି ଚଳାଉଥିଲେ। ଅହ, କି ମଗଜ! ହଉ ମାଲିକ, ଏ ବାବଦରେ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ପୋଲିସ ମାମୁଁ, ଆ ଟିକେ ଶୁଣିଦେବା।
ତାଙ୍କର ଜମାନବନ୍ଦୀର ଆଧାର କରି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ପରେ ସେ କହିଲେ ଯେ ସେ ଏ କେସ୍ର ମୁଖ୍ୟ ଆସାମୀ ଅଛନ୍ତି ଯାଜପୁର ଜିଲ୍ଲାର ଚନ୍ଦ୍ରମଣି ବଳ ବୋଲି, ତାଙ୍କ ନାଁ ହେଉଛି ଚନ୍ଦନ, ଯିଏ ତାଙ୍କର ମୁଖ୍ୟ ସହଯୋଗୀ। ସେ ଟଙ୍କା ତାଙ୍କୁ ପ୍ରିଣ୍ଟ କରିକି ଦେଇଥିଲେ। ସେ ଗୋଟେ ପ୍ରିଣ୍ଟିଂ ମେସିନ୍ ରଖିଛନ୍ତି, ଯେଉଁ କଲର୍ ପ୍ରିଣ୍ଟିଂ ମେସିନ୍ରେ ସେ କଲର୍ ପ୍ରିଣ୍ଟ କରୁଥିଲେ। ପ୍ରାୟ ଯେଉଁ କପିୟର ପେପରରେ ପ୍ରିଣ୍ଟ କରନ୍ତି, ପ୍ରାୟ ଜଣାପଡ଼େ କଟିଂ କରନ୍ତି, ଗୋଟେ କାଚରେ କଟିଂ କରନ୍ତି। ଯେଉଁ ଏକ୍ସପର୍ଟ ଅଛନ୍ତି ସେ ଆଗରୁ ଟଙ୍କା ମେସିନ୍ ଯେମିତି କାଟିକି ସେ ପୁରା ସେମିତି କଟିଂ କରନ୍ତି। ପ୍ରାୟ ଏତେ ଶୀଘ୍ର ଜାଣିବା ଟିକେ କଷ୍ଟ ହୁଏ।
ଆ ବୁଝିଲଟି, କଲର ପ୍ରିଣ୍ଟରରେ ତିଆରି ହେଇଥିଲା ନକଲି ନୋଟ, କାଚ ସାହାଯ୍ୟରେ କଟିଂ ବି ହେଉଥିଲା, ରାଜ୍ୟ ଓ ରାଜ୍ୟ ବାହାରେ ହେଉଥିଲା ବଦଳ। କ'ଣ କହିବ, ଆ ଇଏ ପୁରା ଖଳନାୟକ ହେ। ମାନିବାକୁ ପଡ଼ିବ, ଶହେ ଶହେରେ ଖେଳ। ଏଇ ଖୁଣି ବାହାରି ଯାଉଛି ତାଙ୍କର ଝୋଳ।